ଆମର ଭୁବନେଶ୍ୱରର ଆସୋସିଏସନଟା ତିଆରି ହେଲା। ସେଥିପାଇଁ ଆମେ ଭୁବନେଶ୍ୱର ଯେତିକି ଠିକାଦାର ମାନେ ଭୁବନେଶ୍ୱରରେ ରହୁଛନ୍ତି ଆଉ ଭୁବନେଶ୍ୱରର ଯେତିକି ଡିଭିଜନ ଅଛି, ଯେଉଁମାନେ କାମ କରୁଛନ୍ତି, ତାଙ୍କୁ ନେଇକି ଆମେ ଗୋଟେ ଭୁବନେଶ୍ୱର କଣ୍ଟ୍ରାକ୍ଟର ଆସୋସିଏସନ୍ ଫର୍ମେସନ୍ ଆଜି ତିଆରି ହେଲା। ଆଜି 10 ତାରିଖ ଅନୱାର୍ଡ଼ସ୍ ଆମର ଆସୋସିଏସନ୍ ଏହା ନିଷ୍ପତ୍ତି ନେଇଛି ଯେ ଆଗାମୀ ଆଜିଠାରୁ ଯେତିକି ବି ଟେଣ୍ଡର ଆସିବ, ଆମେ ସବୁ ଟେଣ୍ଡରକୁ ଆମେ ସିଡ୍ୟୁଲ୍ ରେଟ୍ରେ କରିବା ଆଉ ଆମେ କେହି ବି ଲେସ୍ କରିବାନି। ଆଉ ଆମେ ଆଗାମୀ ଦିନରେ ସବୁ ସଂଗଠିତ ହେଇକି ରହିବା। ଯିଏ ବି ଲେସ୍ କରିବ, ତାକୁ ଏଠି କେମିତି ଭୁବନେଶ୍ୱରରେ କାମ କରିପାରିବନି ଆଉ ବ୍ଲାକ୍ ଲିଷ୍ଟ ହେବ, ସେଇ ତା ପାଇଁ ପଦକ୍ଷେପ ନିଆହେବ।
ଆଜି ପ୍ରାୟ କେତେ ଜଣ ଏଇଠି ଆସିଥିଲେ?
ଆମେ ଆଜି 400 ଲୋକଙ୍କର ସମାଗମ ହେଇଛି। ସମସ୍ତେ ଭୁବନେଶ୍ୱର ବାସିନ୍ଦା ଆଉ ଭୁବନେଶ୍ୱରରେ କାମ କରୁଛନ୍ତି। ଆଉ ଆମର ସେମାନେ ସମସ୍ତେ ଆମ କମିଟିର ମେମ୍ବର ରହିଛନ୍ତି ଆଉ କୋର୍ କମିଟି ଗୋଟେ ବଛା ହେଇଛି, ଯେଉଁମାନେ କାମ ସବୁ ତଦାରଖ କରିବେ।
ସବୁ ବିଭାଗର।
ଧନ୍ୟବାଦ।
ଉପସଭାପତି, ଅଲ୍ ଓଡ଼ିଶା କଣ୍ଟ୍ରାକ୍ଟର୍ସ ଆସୋସିଏସନ୍।
କ'ଣ କହିବେ, ଆଜିର ଯେଉଁ କାର୍ଯ୍ୟକ୍ରମ ଆପଣମାନେ ଏକାଠି ହେଇଛନ୍ତି, କ'ଣ ଆଗାମୀ ଦିନରେ କାର୍ଯ୍ୟପନ୍ଥା ଆପଣେଇବେ?
ଆଜି ଆମର ଭୁବନେଶ୍ୱର ଏବଂ ଭୁବନେଶ୍ୱର ପେରିଫେରିରେ ଯେତୋଟି ଡିଭିଜନ ଅଛି, RD, PWD, irrigation, OCC, OBCC, IDCO, housing board, ସମସ୍ତ ଡିଭିଜନର ଯେଉଁ ଠିକାଦାରମାନେ ଅଛନ୍ତି ଭୁବନେଶ୍ୱର, ଭୁବନେଶ୍ୱର ଆଖପାଖରେ ସମସ୍ତେ ଆଜି ଏକତ୍ରିତ ହେଇଥିଲେ। ସମସ୍ତଙ୍କର ସ୍ୱାର୍ଥ ପାଇଁ, ସମସ୍ତଙ୍କର କେମିତି ସମସ୍ତେ ଠିକ୍ ରେଟ୍ରେ କାମ ପାଇପାରିବେ, କୌଣସି ସରକାରୀ କାମ ଲେସ୍ରେ କରାଯିବ ନାହିଁ, ଗୋଟିଏ କୋର୍ କମିଟି ଆଜି ଗଠନ କରାଯାଇଛି। ସେ କୋର୍ କମିଟି ତା'ର ସବୁ କାର୍ଯ୍ୟ ତଦାରଖ କରିବ ଏବଂ ସରକାର ଠିକାଦାରମାନଙ୍କର ସ୍ୱାର୍ଥ କେମିତି ସରକାରଙ୍କ ପାଖରେ ଦାବି ଉପସ୍ଥାପନ ହେବ, ସେଥିପାଇଁ ସଚେତନ ରହିବ।
ଦୀର୍ଘ ଦିନରେ ଆପଣ ଯେଉଁ 20 ଦିନ ଷ୍ଟ୍ରାଇକ୍ରେ ବସିଥିଲେ, ସରକାର ଆପଣ ଦାବି ପୂରଣ କଲେ?
ହଁ, ବର୍ତ୍ତମାନ ସେଇଟା ବିଚାରାଧୀନ ଅଛି। ଖୁବ୍ କମ୍ ଦିନ ଭିତରେ, ମୁଁ ଆଶା ରଖୁଛି ଏକ ସପ୍ତାହ ଭିତରେ ଆମର ସମସ୍ତ ଯେଉଁ ଦାବି ସରକାର
ଯୋଉଟା 14 ପଏଣ୍ଟ ଆପଣ ଲେସ୍ କରିବାକୁ ଚାହୁଁଥିଲେ, ଯୋଉଟା ଫ୍ରି କରିଦେଇଥିଲେ ସରକାର, ସେଇଟାକୁ ନେଇ କ'ଣ କହିବେ?
ନାଇଁ, ସେଇଟା ତ ସେମିତି ରହିଲା। କ୍ୟାପିଂ, କୌଣସି କ୍ୟାପିଂ ନାହିଁ। କ୍ୟାପିଂ ସରକାର ହଟାଇ ଦେଇଛନ୍ତି। ଆଉ ଆମର ଅନ୍ୟାନ୍ୟ ଗୁଡ଼ିଏ ଦାବି ଥିଲା, ସେ ଦାବି ଗୁଡ଼ାକ ସରକାର ବିଚାର କରୁଛନ୍ତି, ସେଇଟା ମଧ୍ୟ ପୂରଣ କରିବେ।
Thank you.
ଆଜି ଆମର ଏ ସମ୍ମିଳନୀକୁ ଆସିଥିଲେ। ଆମେ ସାରା ଓଡ଼ିଶାରେ ପ୍ରତି ଜିଲ୍ଲାରେ ସଂଗଠନ ତିଆରି କରିଥିଲୁ। ଭୁବନେଶ୍ୱର ରାଜଧାନୀ ହେଇକରି ବି ଆମ ଏଠି ସଂଗଠନ ହେଇପାରିନଥିଲା। ପ୍ରତି ଡିଭିଜନକୁ ନେଇକରି ଏଠି 12ଟା 22ଟା ଡିଭିଜନକୁ ନେଇକରି ଆଜି ଗୋଟେ ସଂଗଠନ ତିଆରି କରାଗଲା, ଭୁବନେଶ୍ୱର ମହାନଗର ସଂଗଠନ। ସାରା ରାଜ୍ୟର ଏଇଟା ମୁଖ୍ୟ ଜାଗା। ସଂଗଠିତ ହେଇ ଟେଣ୍ଡର ପଡ଼ୁଛି, ସବୁ ଟେଣ୍ଡର ସମସ୍ତଙ୍କୁ ଆମେ ଆଜି ଭାଇମାନଙ୍କୁ ଆମେ ଅନୁରୋଧ କରିଛୁ। ଏ ପ୍ରଥମ ଥର ପାଇଁ ଆଜି ଏ ପବିତ୍ର ଦିନରେ ଆଜି ଆମ ସଂଗଠନ ତିଆରି ହେଲା। ସମସ୍ତେ ସିଡ୍ୟୁଲରେ ପକାଇବେ, ନହେଲେ ନାହିଁ ସଂଗଠନ ଯେଉଁ କାର୍ଯ୍ୟକର୍ତ୍ତା ସବୁ କରାହେବ। ଆଜି ପ୍ରଥମ ଥର ପାଇଁ 25 ଜଣିଆ କୋର୍ କମିଟି ରାଜଧାନୀରେ ତିଆରି କରାଗଲା ଏବଂ ଏଇ ସଂଗଠନ ଯେଉଁ ଟେଣ୍ଡର ପ୍ରୋସେସ୍ ହେବ, ଯେଉଁମାନେ ସବୁ କାମ କରିବେ, ଏମାନେ ସବୁ ତଦାରଖ କରିବ ଏବଂ କଣ୍ଟ୍ରାକ୍ଟରମାନଙ୍କର ଯେଉଁ ସମସ୍ୟା ଅଛି, ଏସବୁ ଏ ସଂଗଠନ ସମସ୍ୟା ମାନେ ସମାଧାନ କରିବ।
ଧନ୍ୟବାଦ।